ନିର୍ବାଚନ ଫଳାଫଳ, ସେଗୁଡ଼ିକ କେବଳ କିଛି ସଂଖ୍ୟା ନୁହେଁ। ନା, ଏଗୁଡ଼ିକ ହେଉଛି କାହାଣୀ, ଲୋକଙ୍କର କାହାଣୀ, ତାଙ୍କ ମାଟିର କାହାଣୀ ଆଉ ତାଙ୍କର ଆଶା ଆକାଂକ୍ଷାର କାହାଣୀ। ଆଜି ଆମେ ସେହିଭଳି ଏକ କାହାଣୀର ଗଭୀରକୁ ଯିବାକୁ ଚେଷ୍ଟା କରିବା, ପରଜଙ୍ଗର କାହାଣୀ। ବୁଝିବା ସେଠାକାର ମାଟି ପ୍ରକୃତରେ କ'ଣ କହୁଥିଲା।
ଓଡ଼ିଶାର ରାଜନୈତିକ ମାନଚିତ୍ରରେ ପରଜଙ୍ଗ ଏକ ଏମିତି ନିର୍ବାଚନ ମଣ୍ଡଳୀ, ଯାହା ହଠାତ୍ ସମସ୍ତଙ୍କ ନଜରକୁ ଆସିଗଲା। କାରଣ 2024ରେ ଏଠାରେ ଏକ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଲା। ଗୋଟେ ପ୍ରକାର ରାଜନୈତିକ ଭୂକମ୍ପ କହିଲେ ବି ଭୁଲ ହେବନି।
ଏଇ ସଂଖ୍ୟାଟାକୁ ଟିକେ ଦେଖନ୍ତୁ, 32,162, ଆଉ ତା ଆଗରେ ଗୋଟେ ମାଇନସ୍ ଚିହ୍ନ। ଏହା କେବଳ ଗୋଟେ ହାରଜିତର ବ୍ୟବଧାନ ନୁହେଁ, ଏହା ଏକ ବାର୍ତ୍ତା, ଗୋଟେ ବହୁତ ଶକ୍ତିଶାଳୀ ବାର୍ତ୍ତା, ଯାହା ଶାସକ ଦଳର ପରାଜୟର ଗଭୀରତାକୁ ଦର୍ଶାଉଛି। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ପରିବର୍ତ୍ତନ ହେଲା କେମିତି, କାହିଁକି? ଆସନ୍ତୁ ଏହାରି ଭିତରକୁ ଯିବା।
ଆଚ୍ଛା, ତେବେ ଆମେ ଏହି ପୂରା କାହାଣୀକୁ ଛଅଟି ଭାଗରେ ବୁଝିବା। ପ୍ରଥମେ ରାଜନୈତିକ ପରିବର୍ତ୍ତନ, ତାପରେ ଲୋକଙ୍କର ସମସ୍ୟା, ସଂଖ୍ୟାଗୁଡ଼ିକର ବିଶ୍ଳେଷଣ, କେଉଁଠି ଭୁଲ ରହିଲା, ଆଗକୁ କ'ଣ କରାଯାଇପାରେ, ଆଉ ଶେଷରେ ବିଶ୍ୱାସ କେମିତି ଫେରିଆସିବ।
ତେବେ ଆମର ପ୍ରଥମ ବିଭାଗ, ପରଜଙ୍ଗର ରାଜନୈତିକ ପରିବର୍ତ୍ତନ। ଏଠାରେ ଦୁଇଟି ମୁଖ୍ୟ ଦଳ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ଏମାନଙ୍କ ଭିତରେ କ୍ଷମତାର ଖେଳ କେମିତି ଆଉ କାହିଁକି ବଦଳିଗଲା, ଚାଲନ୍ତୁ ତାର ମୂଳ କାରଣ ଜାଣିବା।
ଦେଖନ୍ତୁ, ନିର୍ବାଚନରେ କିଏ ଜିତିଲା, କିଏ ହାରିଲା, ସେଇଟା ଗୋଟେ ଖବର। କିନ୍ତୁ ପ୍ରକୃତ କାହାଣୀ କ'ଣ ହେଲା ଭିତରେ ନୁହେଁ, ବରଂ କାହିଁକି ହେଲା ଭିତରେ ଲୁଚି ରହିଥାଏ। ଆଉ ସେହି କାହିଁକିର ଉତ୍ତର ଆମକୁ ଭୁବନେଶ୍ୱରରେ ନୁହେଁ, ବରଂ ପରଜଙ୍ଗର ଗାଁ ଗହଳିର ଧୂଳି ମାଟିରେ ହିଁ ମିଳିବ।
ତେବେ ମାଟିରୁ କେଉଁ କଥା ଶୁଭୁଥିଲା ଦେଖନ୍ତୁ। ଗରମ ଦିନେ ପାଣି ମୁନ୍ଦେ ପାଇଁ ସଂଘର୍ଷ, ଜଳସେଚନ ପାଇଁ କେନାଲର ଦାବି, ଗାଁକୁ ଯିବାକୁ ଭଙ୍ଗା ଦଦରା ରାସ୍ତା ଆଉ ପୋଲ, ଆଉ ସବୁଠୁ ବଡ଼ କଥା, ବାରମ୍ବାର ବିଜୁଳି କଟ୍, ଯାହା ଲୋକଙ୍କ ଜୀବନ ଆଉ ଜୀବିକା ଦୁଇଟାକୁ ଅସ୍ତବ୍ୟସ୍ତ କରିଦେଉଥିଲା। ଏସବୁ କେବଳ ଛୋଟ ଛୋଟ ଅଭିଯୋଗ ନଥିଲା, ନା, ଏଗୁଡ଼ିକ ଥିଲା ଲୋକଙ୍କ ମନ ଭିତରେ ବର୍ଷ ବର୍ଷ ଧରି ଜମୁଥିବା ଅସନ୍ତୋଷର ଚିଙ୍ଗାରି। ଆଉ ଯେତେବେଳେ ଲୋକଙ୍କର ଏହି ମୌଳିକ ସମସ୍ୟାଗୁଡ଼ିକର ସମାଧାନ ହୁଏନି, ସେତେବେଳେ ସେମାନେ ନିଜର ମତ ବ୍ୟକ୍ତ କରନ୍ତି। ଆମ ସମ୍ବିଧାନ ସମସ୍ତଙ୍କୁ ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର ଦେଇଛି ଆଉ ନିଜ କଥାକୁ ଦାୟିତ୍ୱର ସହ କହିବାର ସ୍ୱାଧୀନତା ମଧ୍ୟ ଦେଇଛି। ଏହି ନିର୍ବାଚନ ଫଳାଫଳ ହେଉଛି ସେହି ମତର ଏକ ସାମୂହିକ ପ୍ରତିଫଳନ।
ଆସନ୍ତୁ ଆମର ତୃତୀୟ ବିଭାଗକୁ ଯିବା। ଏଠାରେ ଆମେ ସଂଖ୍ୟାକୁ ଦେଖିବା, କାରଣ କଥା କହିବା ବନ୍ଦ ହେଲା ପରେ ସଂଖ୍ୟା ହିଁ ପ୍ରକୃତ କାହାଣୀ କହିଥାଏ, ଯାହା ଏହି ରାଜନୈତିକ ଓଲଟପାଲଟର ପ୍ରକୃତ ଚିତ୍ର ଦେଖାଇବ।
ଯଦି ଆମେ 2019 ନିର୍ବାଚନକୁ ଦେଖିବା, ତେବେ ଜିତିବା ଆଉ ହାରିବା ଭିତରେ ବ୍ୟବଧାନ କେତେ ଥିଲା ଜାଣନ୍ତି? ମାତ୍ର 740 ଭୋଟ। ଏହା ପ୍ରକୃତରେ ଏକ ସତର୍କ ଘଣ୍ଟି ଥିଲା, ଏକ ବିପଦ ସଂକେତ ଥିଲା, ଯାହାକୁ ହୁଏତ ସେତେବେଳେ ଠିକ୍ ଭାବେ ବୁଝାଯାଇପାରିନଥିଲା।
ଆଉ ଦେଖନ୍ତୁ, 2024ରେ କ'ଣ ହେଲା? ସେହି ଛୋଟ ବ୍ୟବଧାନଟା ଏକ ବିରାଟ ପାହାଡ଼ରେ ପରିଣତ ହୋଇଗଲା। ବିଜେଡିର ଭୋଟ ସେୟାର ପ୍ରାୟ 8% କମିଗଲା, ଆଉ ସେପଟେ ବିଜେପିର ଭୋଟ 10%ରୁ ବି ଅଧିକ ବଢ଼ିଗଲା। ଏହା କୌଣସି ସାଧାରଣ ପରିବର୍ତ୍ତନ ନଥିଲା, ଏହା ଥିଲା ଏକ ସ୍ପଷ୍ଟ ଜନାଦେଶ।
ଏହି ପୂରା ଇତିହାସକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ହୋଇଯାଉଛି। ଦେଖନ୍ତୁ, 2009ରେ 5000ରୁ ଅଧିକ ଭୋଟରେ ବିଜୟ। 2014ରେ ବିଜୟର ବ୍ୟବଧାନ କମିଗଲା 3000କୁ। 2019ରେ ତ ଏହା ଆହୁରି କମି ମାତ୍ର 740ରେ ପହଞ୍ଚିଗଲା। ଆଉ ତାପରେ 2024ରେ ସିଧା 32,000ରୁ ଅଧିକ ଭୋଟରେ ପରାଜୟ। ଏହା ଗୋଟିଏ ରାତିର ଘଟଣା ନୁହେଁ, ଏହା ଧୀରେ ଧୀରେ ଲୋକଙ୍କୁ ମନ ବଦଳିବାର ସଂକେତ ଥିଲା, ଯାହା ସ୍ପଷ୍ଟ ଦେଖାଯାଉଥିଲା। ପ୍ରାୟ 9% ଭୋଟର ସିଧାସଳଖ ନିଜର ପସନ୍ଦ ବଦଳାଇ ଦେଇଥିଲେ।
ଏବେ ଆସନ୍ତୁ ଚତୁର୍ଥ ବିଭାଗକୁ। ବାହାର କାରଣ ତ ଆମେ ଦେଖିଲେ, କିନ୍ତୁ କ'ଣ କିଛି ଭିତରର କାରଣ ବି ଥିଲା? ଆସନ୍ତୁ ଶାସକ ଦଳର ଶକ୍ତି କ'ଣ ଥିଲା ଆଉ ଦୁର୍ବଳତା କେଉଁଠି ରହିଗଲା, ତାକୁ ଟିକେ ନିରପେକ୍ଷ ଭାବେ ଦେଖିବା।
ରାଜନୀତିରେ ଗୋଟେ ବଡ଼ ବିଡ଼ମ୍ବନା ଅଛି। ଯେଉଁ ଜିନିଷ ଆପଣଙ୍କର ସବୁଠୁ ବଡ଼ ଶକ୍ତି, ବେଳେବେଳେ ସେହି ଜିନିଷ ହିଁ ଆପଣଙ୍କର ଦୁର୍ବଳତାର କାରଣ ପାଲଟିଯାଏ। ଏଠି ବି ସେଇଆ ହେଲା। ତିନି ଥରର ବିଜୟ, ଲଗାତାର ଶାସନ, ଏସବୁ ଶକ୍ତି ଥିଲା। କିନ୍ତୁ ଏହା ସହିତ ହୁଏତ ଆସିଲା ଆତ୍ମସନ୍ତୋଷର ଭାବନା, ଯାହା ଧୀରେ ଧୀରେ ଲୋକଙ୍କଠାରୁ ଦୂରତା ବଢ଼ାଇଦେଲା।
ଠିକ୍ ଅଛି, ଏପର୍ଯ୍ୟନ୍ତ ଆମେ ସମସ୍ୟା କ'ଣ ଥିଲା ସେ ବିଷୟରେ କଥା ହେଲେ। ଏବେ ଆସନ୍ତୁ ଆଗକୁ ବଢ଼ିବା ସମାଧାନ ଆଡ଼କୁ। ପଞ୍ଚମ ବିଭାଗରେ ଆମେ ଦେଖିବା ଏକ ରାଜନୈତିକ ପ୍ରତ୍ୟାବର୍ତ୍ତନ ପାଇଁ କିପରି ଏକ ବ୍ଲୁପ୍ରିଣ୍ଟ ବା ଏକ ସ୍ପଷ୍ଟ ରାସ୍ତା ତିଆରି କରାଯାଇପାରିବ।
କୌଣସି ବି ପୁନରୁଦ୍ଧାର ପାଇଁ ଏକ ମଜବୁତ ଯୋଜନା ଦରକାର।
ଏହି ଯୋଜନା ଚାରୋଟି ମୁଖ୍ୟ ସ୍ତମ୍ଭ ଉପରେ ଛିଡ଼ା ହୋଇଯାଇଛି: ସଠିକ୍ ନିର୍ବାଚନୀ ରଣନୀତି, ମଜବୁତ ସଂଗଠନ, ଲୋକଙ୍କ ସହ ଯୋଡ଼ି ହେବା ଭଳି କାହାଣୀ ଆଉ ସମ୍ବଳର ଠିକ୍ ବ୍ୟବହାର। ଏହି ଚାରୋଟିକୁ ମିଶାଇଲେ ହିଁ ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନର ମୂଳଦୁଆ ପଡ଼ିପାରିବ।
ଗୋଟିଏ ଉଦାହରଣ ନେବା, ଯେମିତିକି କାହାଣୀ ଗଠନ ସ୍ତମ୍ଭ। ଏହାର ମାନେ କେବଳ ଭାଷଣ ଦେବା ନୁହେଁ। ଏହାର ଅର୍ଥ ହେଉଛି ଲୋକଙ୍କ ସହ ତାଙ୍କରି ଭାଷାରେ କଥା ହେବା, ତାଙ୍କ ସୁଖଦୁଃଖର କାହାଣୀ ଶୁଣିବା, ମିଛ ପ୍ରଚାରର ତୁରନ୍ତ ଜବାବ ଦେବା ଆଉ ଆଜିର ଯୁବପିଢ଼ିଙ୍କ ପାଖରେ ପହଞ୍ଚିବା ପାଇଁ ଡିଜିଟାଲ ମାଧ୍ୟମର ବ୍ୟବହାର କରିବା। ଏହା ହିଁ ବିଶ୍ୱାସର ପୁନଃନିର୍ମାଣ କରେ।
ଏବେ ଆମେ ପହଞ୍ଚିଛେ ଷଷ୍ଠ ତଥା ଅନ୍ତିମ ବିଭାଗରେ, ବିଶ୍ୱାସର ପୁନଃନିର୍ମାଣ। କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ, ଏହି ସବୁ ରଣନୀତି ତଥ୍ୟ ଉପରେ ଆଧାରିତ, ଆଉ ଲୋକଙ୍କର ତଥ୍ୟ, ମାନେ ତାଙ୍କର ବ୍ୟକ୍ତିଗତ ସୂଚନା, ସବୁଠୁ ମୂଲ୍ୟବାନ। ଭାରତର ଡିପିଡିପି ଆଇନ ଅନୁସାରେ ଏହି ସବୁ ତଥ୍ୟକୁ ସମ୍ମାନର ସହ ସେମାନଙ୍କର ଅନୁମତି ନେଇ ବ୍ୟବହାର କରିବା ନିହାତି ଜରୁରୀ। ବିଶ୍ୱାସ ଫେରାଇ ଆଣିବାର ଏହା ହେଉଛି ପ୍ରଥମ ପାହାଚ। କେବଳ ଭଲ ରଣନୀତି କାଫି ନୁହେଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ସମୟବଦ୍ଧ ଯୋଜନା ଦରକାର। ଆସନ୍ତୁ ସେହି 90 ଦିନିଆ ଯୋଜନା ଉପରେ ନଜର ପକାଇବା।
ଏହି 90 ଦିନିଆ ଯୋଜନା ଏକ ସିଢ଼ି ଭଳି। ପ୍ରଥମ ପାହାଚ ହେଉଛି ତୃଣମୂଳ ସ୍ତରକୁ ଫେରିବା, ଲୋକଙ୍କ ସହ ପୁଣିଥରେ ସମ୍ପର୍କ ଯୋଡ଼ିବା। ତାପର ପାହାଚରେ ନିଜର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଆଉ ଧୀରେ ଧୀରେ ପ୍ରଚାରକୁ ଜୋରଦାର କରି ଶେଷରେ ନିର୍ବାଚନ ଦିନ ନିଜ ସମର୍ଥକଙ୍କୁ ଭୋଟ ଦେବାକୁ ବାହାରକୁ ଆଣିବା। ଏହା ଏକ ସୁଚିନ୍ତିତ ପ୍ରକ୍ରିୟା।
ତେବେ ପରଜଙ୍ଗ ମାମଲାରୁ ଆମେ ଶିଖିଲେ କ'ଣ? ମୂଳ କଥା ହେଲା, ରାଜନୈତିକ ପରିବର୍ତ୍ତନ କୌଣସି ଆକସ୍ମିକ ଘଟଣା ନୁହେଁ। ଏହା ପଛରେ ଲୋକଙ୍କର ଅସନ୍ତୋଷ ଥାଏ, ବିରୋଧୀଙ୍କର ରଣନୀତି ଥାଏ। ଆଉ ଯଦି ଆମେ ତଥ୍ୟକୁ, ଡାଟାକୁ ଠିକ୍ ଭାବରେ ବିଶ୍ଳେଷଣ କରିପାରିବା, ତେବେ ଆମେ କେବଳ ସମସ୍ୟାକୁ ବୁଝିପାରିବା ନାହିଁ, ବରଂ ତାର ସମାଧାନ ମଧ୍ୟ ବାହାର କରିପାରିବା।
ଶେଷରେ ମୋ ଗୋଟିଏ ପ୍ରଶ୍ନ। କ'ଣ ଗୋଟିଏ ତଥ୍ୟ ଆଧାରିତ ବ୍ଲୁପ୍ରିଣ୍ଟ, ଯାହାର ମୂଳଦୁଆ ଲୋକଙ୍କ ପ୍ରକୃତ ସମସ୍ୟାର ସମାଧାନ ଉପରେ ରହିଛି, ତାହା ଗୋଟିଏ ବଡ଼ ରାଜନୈତିକ ପରାଜୟକୁ ଭବିଷ୍ୟତର ବିଜୟରେ ବଦଳାଇ ପାରିବ? ଏହାର ଉତ୍ତର ହୁଏତ ସମୟ ହିଁ ଦେବ। କିନ୍ତୁ ପରଜଙ୍ଗର ଏହି କାହାଣୀ ନିଶ୍ଚିତ ଭାବେ ରାଜନୀତିରେ ଏକ ନୂଆ ବାଟ ଦେଖାଉଛି। ଯଦି ଆପଣ ଜନକେନ୍ଦ୍ରିକ ନେତା ହେବାକୁ ଚାହାନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାକୁ ଚାହାନ୍ତି, ତେବେ blueprintstrategies.ai ସହିତ mgr@blueprintstrategies.aiରେ ଯୋଗାଯୋଗ କରନ୍ତୁ କିମ୍ବା 08042041602ରେ କଲ୍ କରନ୍ତୁ। ରାଜନୀତିର ଊର୍ଦ୍ଧ୍ୱରେ ଉଦ୍ଦେଶ୍ୟ।